ଗାଇସ୍, ନମସ୍କାର। ମୁଁ ଆସି ପହଞ୍ଚି ଯାଇଛି ଆମ ଘର ପାଖରେ ଥିବା କୁଦାନଗରୀ। ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆସି ପହଞ୍ଚି ଯାଇଛି ଆମ ଘର ପାଖରେ ଥିବା କୁଦାନଗରୀ ଜାଗାରେ। ଏବେ ଆମେ କୁଦାନଗରୀ ଆସିଛୁ 4ଟା ବେଳିଆ ଟିକେ ବୁଲିବା ପାଇଁ। ଆମ ଘର ପାଖରେ ଏଇ ଜାଗାଟା ଅଛି। ଆସନ୍ତୁ ଦେଖିବା। ଏଇ ଜାଗାର ବହୁତ କିଛି ମହତ୍ତ୍ୱ ଅଛି। ଆମେ ଏବେ ଦେଖିବା ଏଇ ଜାଗା। କୋଉ ତମ ସ୍କୁଲରେ ଥିଲାବେଳେ ଯୋଗ ଶିଖଉଥିଲା? ଏଇଠି କ୍ୟାମ୍ପ ପଡ଼ିଥିଲା।
ନା, କୋଉଠି?
ହଁ।
ପଡିଥିଲା। ଆମେ ଆଇଥିଲୁ ଏଇଠିକି। ଶିଖଉଥିଲା ସିଏ, ଆଉ ଶୁଣି ଶୁଣି ବୋର୍ ହେଇଗଲୁ। ରାଜାଟା ପିଲା ସିଏ ପଳେଇଲା ଯେମିତି, ଆମେ ସେଠୁ ଚାଲିଲୁ, ଆଉ କିଏ ରହିଲୁ।
ଏବେ ସବୁ ଜଙ୍ଗଲ ହେଇଗଲାଣି, ଏଗୁଡ଼ା ସଫା ହଉନି ନା? ଏରା ଆଗରୁ ସଫା, ଯାତ୍ରା ବେଳେ ପୁରା ସବୁ ସଫା ଦେଖାଯିବ। ଯାତ୍ରା ବେଳେ ପୁରା ସବୁ ସଫା ହେଇଯାଏ। JCB ଆସିକି ଏରା ସବୁ ସମାନ କରିଦିଏ, କାହିଁକି ନା ଏଇ ଯେଉଁ ଆସିବେ ସବୁ ବାବା ହରିଆ ଆସନ୍ତିନି ଏଇ।
କୁଦ ବହୁତ ଦବିଗଲାଣି।
ହଁ, କେତେ ଉଞ୍ଚା ଥିଲା ଆଗରୁ ନା, ଏବେ ବହୁତ ଦବିଗଲାଣି। ଏଇଟା ଦେଖନ୍ତୁ, ଏଠି ସବୁ ମନ୍ଦିର ଅଛି। ଆମ ଘର ବାହାରେ ଏଠି ସବୁ ମନ୍ଦିର ଅଛି। ଦେଖନ୍ତୁ ଏଠି ସବୁ, ଦେଖନ୍ତୁ ଏଠି ସବୁ ମନ୍ଦିର। ଏଠି ସବୁ ଆମର ବାହାଘର ଫାହାଘର ହୁଏ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଏବେ ତ ଆମେ ଯେହେତୁ ଖରାବେଳେ ଆସିଛୁ, ସବୁ ମନ୍ଦିର ବନ୍ଦ। ଏବେ ମୁଁ ଆପଣଙ୍କୁ ମନ୍ଦିର ବିଷୟରେ ଦେଖାଉଛି। ଏଇଟା ଆମର ହନୁମାନଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ଆମର ଶ୍ରୀ ଶ୍ରୀ ପରୀକ୍ଷିତ ମହାରାଜାଙ୍କ ମନ୍ଦିର ଏଇଟା। ଏଠି ଆମର ପରୀକ୍ଷିତ ମହାରାଜା ଅଛନ୍ତି, ଦେଖିପାରୁଥିବେ। ମନ୍ଦିର ବନ୍ଦ ଅଛି, ନହେଲେ ଭିତରକୁ ଯାଇ ଦେଖେଇଥାନ୍ତି। ଦେଖନ୍ତୁ, କୁଦ ଉପରେ ଏଇଟା, କୁଦ ଉପରେ ମନ୍ଦିର, କୁଦାନଗରୀର ଉପରେ। ଆହୁରି ଅଛି ତା ଭିତରେ କେତେ ମନ୍ଦିର ଆହୁରି ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। କେତେ ବଢ଼ିଆ ଲାଗୁଛି ଏ ଜାଗାରେ ବୁଲିବା ପାଇଁ। ଏ ଜାଗାରେ ଥିବା ଗଛ କେବେ ଆମର ଏଠି କଟା ହୁଏନି, କାହିଁକିନା ଯେହେତୁ ଏ ଠାକୁରଙ୍କ ଜାଗା ଏଠି, ସେଥିପାଇଁ ଗଛ କିଛି କଟା ହୁଏନି। ଯାହା ବାତ୍ୟା ହେରିକା ଆସିଲେ ଯାହା ଭାଙ୍ଗିଯାଏ। ଆଉ ଏଠି ରିଙ୍କୁଆ ତାର ଏକା ଏକା ବୁଲୁଛି ଆସିକି।
ତଳେ ମାଇକି ଫାଇକି ବଜଉଛନ୍ତି ନା କଣ? ଯୋଉ ଭୋଜି କରୁଛନ୍ତି ବୋଧେ।
କୋଉଠି?
ସେପଟେ।
ତଳେ ଭୋଜି ହେଉଛି?
ଏଠି କଣ ଲୋକ ଠିଆ ହେଇଛନ୍ତି।
କୋଉଠି?
ଭୋଜି ପାଇଁ ଆୟୋଜନ ଚଲେଇଛନ୍ତି ଆଉ।
ହୁଁ, ଏଇଟା ହେଉଛି ଭୋଜି ଜାଗା ବା। ଦେଖନ୍ତୁ, ଇଏ ଆଉ ଗୋଟେ ମନ୍ଦିର ସବୁ। ଏଠି ସବୁ ବାବା ମାନେ ରହୁଛନ୍ତି। ଏଠି ଯଦି ବଣଭୋଜି କରିବା ପାଇଁ ଆସିବେ, ତାହେଲେ ଏଠି ସବୁ ସାମଗ୍ରୀ ମିଳିଯିବ ଏଠାରେ।
ଏଠି ସବୁ କିଛି ଠାକୁର ମିଳିପାରିବେ।
ହଁ।
ଏଠି ଆମର ତାରିଣୀ ମା ମନ୍ଦିର। ଏଇଟା ଗୋଟେ ଫ୍ଲୋରିଂ ଟାଇପ୍, ଫ୍ଲୋରିଂ ପଡ଼ିଗଲାଣି ଏଗୁଡ଼ା ସବୁ ନାଇଁ। ଏଠି ସବୁ ରହୁଛନ୍ତି ବା, ଲୋକ ସବୁ ରହୁଛନ୍ତି ନା। ମନ୍ଦିର ବି କଲର୍ ହେଇଯାଇଛି। ଏଠି ସବୁ ଆମର କୁଦାନଗରୀ ମନ୍ଦିର ସବୁ ଏଠି। ସେଠି ମନ୍ଦିର ସୁକୁମ ପରୀକ୍ଷିତ ମହାରାଜାଙ୍କର। ଏଠି ସବୁ ମନ୍ଦିର ଅଛି। କୋଉ ମନ୍ଦିର ନାଁ ସବୁ, ଠାକୁରଙ୍କ ନାଁ ଆମେ ଜାଣିନୁ। ମୋ ଘର ପାଖରେ ଅଥଚ ଆମେ ଜାଣିନୁ।
ଏଠି ଗୋଟେ ଶିବଲିଙ୍ଗ ଠାକୁର, ଲିଙ୍ଗ ଠାକୁର ଅଛନ୍ତି। ଏଠି ଗଣେଶ ଠାକୁର।
ଏଠି ଆମର ଗଣେଶ ଠାକୁର ଅଛନ୍ତି। ଏବେ ସବୁ କଲର୍ ଦିଆହେଇଛି ନା?
ଇଏ କୋଉ ଠାକୁର ମୁଁ ଚିହ୍ନି ପାରୁନି।
ଏବେ ଯିବା ଆହୁରି ତଳକୁ। ଏବେ ସବୁ ମନ୍ଦିର ବୁଲି ସାରି ଯିବା, ତାପରେ ଯୋଉଠି ଭୋଜି ହୁଏ। ଭୋଜି ହଉଛି ନା କ'ଣ?
ହଁ,
ମାଇକ୍ ଅଛି।
ହଉଥିବ।
ପୁରା ଏପର୍ଯ୍ୟନ୍ତ ଫ୍ଲୋରିଂ ପଡ଼ୁଛି ନାଇଁ?
ପୁରା ଫୁଲ ଆଉ।
ଏଠି ବି ମନ୍ଦିର ନାଇଁ। ଏବେ ସବୁ ମନ୍ଦିର ବନ୍ଦ, ଆମେ ଖରାବେଳ ଟାଇମ୍ରେ ଆସିଲେ ଆଉ। ଏବେ ଇଆଡ଼େ ଯିବା, ଦେଖିବା, ବୁଲିବା।
ଇଏ କି ଫଳ?
ମୁଁ ବି ଜାଣିନି କି ଫଳ। ଏଇଟା ବାହାରକୁ ଯିବା ପାଇଁ ରାସ୍ତା। ଏଠି ବାହାରକୁ ଯିବା ପାଇଁ ରାସ୍ତା ଏଇଟା।
ପଡ଼ିଛି।
ଏଠି ଗୋଟେ ପିଲା କଇଁଆ ତାର ପାରିକିନା ଖାଉଛି। ପାଚିଛି ସେ କଇଁଆ?
ନା, କଞ୍ଚା।
ଆଉ କଞ୍ଚା। ପାଚିଲା କ'ଣ ପାଚିଥିବ। ଚାଲ ଯିବା। କ'ଣ ଖଟା?
ପ୍ରବଳ।
ଯିବା ଉପରକୁ ଚାଲ। ପୁରା ପାହାଚ ହେଇଯାଇଛି। ସେ ଟାଇଲ୍ସ ପଡ଼ିଲେ ଆହୁରି ବଢ଼ିଆ ଦେଖାଯିବ।
ଏଇ ରୋଡ଼ଟା ବି ବନେଇଦେବେ ଆଉ।
ହୁଁ।
ଏଇଟା ସବୁ ଆସିଗଲା ଏଥରକ ବଣଭୋଜି ଜାଗା ନା କ'ଣ? ଏଠି ସବୁ ବଣଭୋଜି ହୁଏ।
କାଜୁ ଗଛ ଷ୍ଟାର୍ଟ।
କାଜୁ ଗଛ ସବୁ ଷ୍ଟାର୍ଟ। ଏଠି ସବୁ ଭୋଜି ହୁଏ, ସବୁ ଭୋଜି ପାଇଁ ଜାଗା। ଏସବୁ ଆସନ୍ତି ନୂଆ ବର୍ଷରେ, ସବୁ ଆସନ୍ତି ଏଠି ଭୋଜି କରିବା ପାଇଁ। ନୂଆ ବର୍ଷରେ ଏଠି ଭୋଜି ପାଇଁ ଆସନ୍ତି ସମସ୍ତେ। ଏଠି ସବୁ
ନଈ ସେପାରେ
ଏ ରୋଡ଼ଟା ସିଧା ପଡ଼ିଛି ନା। ଏଇଟା ସାଢ଼େ ଆହୁରି କାଜୁ ଗଛ ଅଛି। ଆଡ଼େ ଆହୁରି କାଜୁ ଗଛ ଅଛି। ଯଦି ଆପଣମାନେ କିଏ ଆସନ୍ତି ଏଠିକି ଉଦାନ କରି କେବେ ଭୋଜି କରିବା ପାଇଁ, ଏଠି ନୂଆ ବର୍ଷରେ ନୁହଁ, ସବୁବେଳେ ବି ଭୋଜି କରିବା ପାଇଁ କିଛି ଟେନସନ୍ ନାହିଁ, ଆରାମସେ ଆସି ଭୋଜି କରିପାରିବେ। ଏଠି ଯଦି ଆପଣ ଭୋଜି ପାଇଁ କିଛି ଗ୍ୟାସ୍ ଫ୍ୟାସ୍ କିଛି ଯଦି ନ ଆଣିବେ, ତାହେଲେ ବି ଏଠି ସବୁ କିଛି ମିଳିଯାଇପାରିବ। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି, ଏଠି ସବୁ ବଣଭୋଜି ପାଇଁ ସରଞ୍ଜାମ, ଗ୍ୟାସ୍ ଓ ଚୁଲା, ଜାଳେଣୀ କାଠ, ଚେୟାର, ପାଲ ପାଇଁ ଯୋଗାଯୋଗ କରନ୍ତୁ। ଏଠି ନମ୍ବର ଅଛି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରି ଏଠି ସବୁ ଜିନିଷ ନେଇପାରିବେ ତାଙ୍କ କତିରୁ। କ'ଣ ରିଙ୍କୁଆ, ପାଣି ପିଇବୁ ନା କ'ଣ?
ପାଣି ନାହିଁ ମୂଳେ।
ପାଣି ନାହିଁ, ପାଣି ନାହିଁ ନୁହଁ, ଏବେ ପାଇଁ ପାଣି ସେ ଭୋଜି ଫୋଜି ହେଲେ ସେଠି ପାଣି ଆସିବ, ଏବେ ନାହିଁ।
ତିନିଟା ସିଷ୍ଟମ।
ହଁ। ଆସ ବୁଲିବା। ଏବେ ସବୁ ଭୋଜି ସବୁ କେଉଁଠି କରାଯାଏ? ଏଠୁ ଏଇ ରାସ୍ତାରୁ ସେକର ପଟେ, ଏ ରାସ୍ତାରୁ ସେକର ପଟେ ସବୁ ଯାକ ହେଉଛି ଆମର ଠାକୁରଙ୍କ ଜାଗା। ସେଥିପାଇଁ ସେକରେ କିଛି ଭୋଜି ପାଇଁ ପରମିସନ୍ ନାହିଁ। ଭୋଜି ପାଇଁ ଏଇଟା ପୁରା, ଏଇଟା ଭୋଜି ପାଇଁ ଟୋଟାଲି ଏଇ ଜାଗାଟା ପୁରା ପରମିସନ୍ ଅଛି। ଆପଣ ଏଠି ଭୋଜି କରିପାରିବେ ପୁରା। ଦେଖନ୍ତୁ, ଲାଗିଛି ପୁରା ସେ ପର୍ଯ୍ୟନ୍ତ ସେମିତି।
ମୋ ବୁଢ଼ୀ ଏଠି ସମାଧି ନେଇଛି।
ତମ ବୁଢ଼ୀ ଏଇଠି ସମାଧି ନେଇଛି? ତମ ବୁଢ଼ୀ ସମାଧି ଏଇଟା? ହଁ, ଏଗୁଡ଼ା। ହଁ। ଆସ ତାହେଲେ। ଏଠି ସବୁ ବଣଭୋଜି କରାଯାଏ। ଏଠାରେ ଆପଣ ଆସିକି ବି ଏଠି ଭୋଜି କରିପାରିବେ ଆରାମସେ। ଏଠି ଆପଣ ଯଦି କିଛି ନ ନେଇକି ଆସିବେ ସାମଗ୍ରୀ ରୋଷେଇ ପାଇଁ, ତାହେଲେ ଏଠି ବି ସବୁ କିଛି ମିଳିଯାଇପାରିବ। ଦେଖନ୍ତୁ, ନୂଆ ବର୍ଷ ପାଖେଇ ଆସିଲାଣି ବୋଲି ଭୋଜି ଷ୍ଟାର୍ଟ ହେଇଗଲାଣି। ଏ ଜାଗା ଦେଖନ୍ତୁ ସଫା ହେଇଛି, କାଲି ଏ ଜାଗାରେ ଭୋଜି ହେବ। ଏ ଜାଗା ସଫା ହେଇଯାଇଛି ଦେଖନ୍ତୁ। କେତେ ବଡ଼ ଜାଗା ସଫା କରିଛନ୍ତି ନା ରିଙ୍କୁଆ? ଆମର କେଉଁଠି ଭୋଜି ହୁଏ କହିଲୁ? ଆମର ବି ଏଇଠି ଭୋଜି ହୁଏ। ଆମ ବ୍ୟାଚ୍ ଭୋଜି ହେଲେ ଆମେ ଏଇଠି କରୁ। ଏସବୁ ଗଛରେ ସବୁ ଖାଲି ନାଁ ଦେଖିବାକୁ ମିଳିବ, ସବୁ ପ୍ଲସ୍, ସବୁ ପ୍ଲସ୍ ନା।
କାଜୁ ହେଇନି।
ଏଠି କାଜୁ ବଣ ସରିଲା ପରେ ଏଠି ଅଛି ଆମର ନଈ। କିଛି ତ ଆସିବାର ନାହିଁ। ଏଠି ସବୁ ବୁଲିବା ପାଇଁ କେତେ ଲୋକ ଆସୁଛନ୍ତି 4ଟା ବେଳିଆ ବି ନାଇଁ। ଆମେ ଏବେ ବୁଲାବୁଲି କରିସାରି ବାହାରିଲୁ ଘରକୁ ଯିବା ପାଇଁ। ଏପଟେ ଗୋଟା କ'ଣ ଘଁ ଘାଁ ଚାଲିଛି, କାମ ଚାଲିଛି ବୋଧେ ସେଇଟା। ଏଇଟା କ'ଣ ରିଙ୍କୁଆ କହିଲୁ?
ମଣ୍ଡପ ନା କଣ ବା?
ମଣ୍ଡପ ନୁହଁ, ଏଠି ସବୁ ଧର ଲୋକ ଆଇଲେ ଏଠି ରୁଆ ରୁଇ କରିବା ପାଇଁ। ଏ ଜାଗାଟା ବଢ଼ିଆ ଘର ହେଇନି।
ଦେଖନ୍ତୁ, ଏଠି କେଡ଼େ ସୁନ୍ଦର ଘର ହେଇଛି। ଆଉ ଏଠି ରିଲ୍ସ କରିବା ପାଇଁ ବଢ଼ିଆ ହବ ନା? ରଡ଼ ଫଡ଼ ଥୁଆ ହେଇଛି। ଏଠି ଲୋକ ରହୁଛନ୍ତି, କାମ କରୁଛନ୍ତି, ରୋଷେଇବାସ କରୁଛନ୍ତି ଏଠି। ଏସବୁ ବୋଧେ ପାଚେରୀ ତିଆରି ହେଉଛି।